ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ବିସି ବାହାଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବିସି ବାହାଲ ଗ୍ରାମର ଭୀଷ୍ମ ପ୍ରଧାନ କ୍ଷୀର ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ 5ରୁ 6 ଲିଟର କ୍ଷୀର ଦେଉଥିଲା। ଆଜି ହଠାତ୍ ବିପଦ ସଂକୁଳ ବିଦ୍ୟୁତ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଗାଈର ମୃତ୍ୟୁ ଘଟିଛି। ଏହି ବିଦ୍ୟୁତ ଟ୍ରାନ୍ସଫର୍ମର ମୁକୁଳା ଅବସ୍ଥାରେ ଥିବାରୁ ପ୍ରତିବର୍ଷ ଗୃହପାଳିତ ପଶୁମାନେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରୁଥିବାରୁ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଆଜି ଭୀଷ୍ମ ପ୍ରଧାନ କୋମନା ଥାନାରେ ଲିଖିତ ଆକାରରେ ଜଣାଇଛନ୍ତି। ଏଥିସହ କ୍ଷତିପୂରଣ ଦେବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ଗଣମାଧ୍ୟମଙ୍କ ଜରିଆରେ ବିନମ୍ର ଅନୁରୋଧ କରୁଛୁ ଯେ ସରକାରଙ୍କୁ ଆଉ ସରକାରଙ୍କ ଦାୟିତ୍ୱରେ ଥିବା କମ୍ପାନୀକୁ, ଇ ମୁକୁଲା ଟ୍ରାନ୍ସଫର୍ମର ଯେନ୍ ପଡ଼ିଛେ, ଇଥିନେ ବହୁତ ଧନ ଜୀବନ ନଷ୍ଟ ହଉଛେ। ଇ ବର୍ଷ ଯେନ୍ ଗାଈଟେ ମରିଯାଇଛେ, ଏଟା ଭୀଷ୍ମ ପ୍ରଧାନଙ୍କର। ସେ ଗରିବ ଲୋକ ଇ ଗାଈରେ ଗୋରସ ବିକିକିରି ତାର ପରିବାରକେ ପୋଷୁଥିଲା। ତାଙ୍କୁ ସରକାରଙ୍କ ତରଫରୁ କ୍ଷତିପୂରଣ ଦିଆଯାଉ ବୋଲି ଆମେ ସ୍ଥାନୀୟ ବାସିନ୍ଦା ଅନୁରୋଧ କରୁଛୁଁ। ତା ସଙ୍ଗେ ସଙ୍ଗେ ଆମର ଗାଁର ଲାଇନ୍ ସଲମା, ତା ସଙ୍ଗେ ସଙ୍ଗେ ଆମର ଗତ ବର୍ଷ ଗୋଟେ ଗାଈ ମରିଥିଲା। ତାର ସଙ୍ଗେ ସଙ୍ଗେ ଗତ ବର୍ଷ ବି ଏଇ ଜାଗାରେ ଗୋଟେ ବଲଦ ତାର ଜୀବନ ହାନି ହେଇଥିଲା ଏଇ ଟ୍ରାନ୍ସଫର୍ମରରେ। ଆମେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ଏ ଟ୍ରାନ୍ସଫର୍ମରକୁ ବାଉଣ୍ଡ୍ରି ଦିଆଯାଉ। ତା ସଙ୍ଗେ ସଙ୍ଗେ ଗାଁରେ ବି ଲାଇନ୍ ସେନ୍ତା ଅପ ବ୍ୟବହାର ହେଇକରି ଅଛେ, ଜାଗା ଜାଗା ତାର ଛିଡ଼ିଛେ, ତାର ବି ଗାଁର ମରାମତି କରାଯାଉ ବୋଲି ଆମେ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରୁଛୁଁ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।